ଚର୍ଚ୍ଚାରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଚୁମ୍ବନ। ପ୍ୟାରିସ୍ ଅଲିମ୍ପିକ୍ ଉଦ୍ଘାଟନୀ ଉତ୍ସବ ଅବସରରେ ମାକ୍ରନଙ୍କୁ ଗଭୀର ଚୁମ୍ବନ ଦେଇଛନ୍ତି ଫ୍ରାନ୍ସ କ୍ରୀଡ଼ାମନ୍ତ୍ରୀ ଆମେଲି ଓଡେଆ କାଷ୍ଟେରା। ତେବେ ମାକ୍ରନଙ୍କୁ ଚୁମ୍ବନର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସର୍ବସମ୍ମୁଖରେ ବିବାହିତ ମାକ୍ରନଙ୍କୁ କ୍ରୀଡ଼ାମନ୍ତ୍ରୀ ଆମେଲିଙ୍କ ଚୁମ୍ବନ ଭୂକୁଞ୍ଚନ ସୃଷ୍ଟି କରିଛି। ତେବେ ମାକ୍ରନ ଆମେଲିଙ୍କ ଏହି ସମ୍ପର୍କକୁ ପ୍ରଧାନମନ୍ତ୍ରୀ ଗାବ୍ରିଏଲ ଦୂରରେ ରହି ଦେଖୁଥିଲେ। ନିଜ ହାତରେ ମାକ୍ରନଙ୍କ କାନ୍ଧକୁ ଜାବୁଡ଼ି ଧରି ଚୁମ୍ବନ ଦେଉଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ଉଭୟ ଆମେଲି ଓ ମାକ୍ରନଙ୍କ ବୟସ 46 ବର୍ଷ। ପାଶ୍ଚାତ୍ୟରେ ଚୁମ୍ବନରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବାର ପରମ୍ପରା ରହିଛି, କିନ୍ତୁ ଏହା ତାଠାରୁ କିଛି ଭିନ୍ନ ବୋଲି ଫ୍ରାନ୍ସରେ ଏବେ ଚର୍ଚ୍ଚା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପାଶ୍ଚାତ୍ୟରେ ଇଏ ପରମ୍ପରା ଗୋଟେ ପ୍ରକାର କାଜୁଆଲ, କିନ୍ତୁ ଏ କଥା, ଇଏ କାଜୁଆଲ, ଇଏ କମନ କଥାକୁ ନେଇକି ବି ଯେତେବେଳେ ଚର୍ଚ୍ଚା ହେଉଛି, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଆପଣ ଯେମିତି କହିଲେ, ଏହା ଗୋଟେ କାଜୁଆଲ ଫରେନ୍ ମାନେ କଲଚରରେ, କିନ୍ତୁ ଗୋଟେ ପ୍ରୋଟୋକଲ ରହିଛି। ଯେମିତି ଅଲିମ୍ପିକ୍ସର ଗୋଟେ ଇନାଗୁରାଲ ସେରିମନି, ଯୋଉଥିରେ ଭିଭିଆଇପି ମାନଙ୍କର ମେଣ୍ଟ ଅଛି, ଯୋଉଥିରେ ଯିଏ ଯାହାକୁ କରୁଛି, ଇଏ ଜଣେ ସ୍ପୋର୍ଟସ ମିନିଷ୍ଟର, ସିଏ ଜଣେ ପ୍ରେସିଡେଣ୍ଟ। ଏ ଜାଗାରେ ବର୍ତ୍ତମାନ ଗୋଟେ ପ୍ରୋଟୋକଲ ବାହାରି ଯୋଉ ପୋଜିସନ ଆମେ ଦେଖୁଛୁ, ସେ ଫଟୋ ଯୋଉ ଭାଇରାଲ ହେଲା ଏକ୍ସରେ, ଯୋଉଥିରେ ଆପଣଙ୍କର ଗୋଟେ ଦିନ ଭିତରେ 4 ମିଲିୟନ ଭ୍ୟୁଅର୍ସ ତାକୁ ୱାଚ୍ କରିଛନ୍ତି ଏବଂ ଭେରିୟସ୍ କମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଏହା ଗୋଟେ ନିହାତି ଆମକୁ
ବିଲକୁଲ, ଇଏ ଗୋଟେ ଚର୍ଚ୍ଚାକୁ ସାଉଁଟୁଛି, କାହିଁକି ନା ଜଣେ କ୍ରୀଡ଼ାମନ୍ତ୍ରୀ ଏବଂ ଜଣେ ରାଷ୍ଟ୍ରପତି ସର୍ବସମ୍ମୁଖରେ ଏପରି ଫଟୋ ଭାଇରାଲ ହେଉଛି, ଚୁମ୍ବନର ଫଟୋ, ତାହା ସାଧାରଣ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଉଛି ଏବଂ ଇଏ ଫଟୋଟି ବି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ବେଶ ମାତ୍ରାରେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ସୂଚନାରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।